ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ମିନି ବ୍ଲଗକୁ ଷ୍ଟାର୍ଟ କରିବା କପେ ଚାହାରୁ। ତ ସକାଳୁ ସକାଳୁ ଚାହା ଟିକେ ପିଇଦେଲେ ଯେତେ ଫ୍ରେଶ୍ ଲାଗେ ନା, କାମ କରିବା ପାଇଁ ଆଗ୍ରହ ପୁରା ବଢ଼ିଯାଏ ନା କ'ଣ? ତ ସକାଳୁ ସକାଳୁ ଚାହା ଟିକେ ପିଇଦେଇ ମୁଁ ଲାଗିଯାଇଥିଲି ଜଳଖିଆ କରିବାରେ। ତ ଆଜି ସକାଳ ଆମ ବ୍ରେକଫାଷ୍ଟ କ'ଣ ହେଉଛି କହିଲେ, ଉପମାକୁ ତରକାରୀ। ଦେନ୍ କେତେ ଜିନିଷ ମୁଁ ପକେଇଥିଲି ୱାସିଂ ମେସିନ୍, ତାକୁ ସବୁ ଶୁଖେଇଥିଲି, ତାକୁ ସବୁ ତୋଳିକି ନେଇଯାଉଛି। ଏତେ ସବୁ ସଫାସଫି କାହିଁ ହେଉଛି କହିଲେ, କାଲି ପୁରା ହେଉଛି ଆମ ଘରେ ଶ୍ରାଦ୍ଧ। ଯେଉଁ ଶ୍ରାଦ୍ଧଟା ଦିଆ ହୁଏ ମହାପୁରୁଷ, ମହାପୁରୁଷ କହୁଛି, ଯେଉଁ ବଡ଼ ବଡ଼ିଆ ଆମର ପିତୃପୁରୁଷ ଥାଆନ୍ତି, ତାଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ତ ସେଇଟା ହେଉଛି ଆମର କାଲି ହେବ। ସେଥିପାଇଁ ନା ଆଜି ଆମର ଘରେ ସବୁ ସଫାସୁଫି, ମାନେ ଏତେ କାମ ଯେ କୁହନ୍ତୁନି। ତ ଦୁଇଥର ମୁଁ ୱାସିଂ ମେସିନ୍ ସବୁ ପକେଇଥିଲି, ଥରେ ଶୁଖେଇଥିଲି, ତାକୁ ତୋଳିକି ନେଲି, ପୁଣି ଆଉ ଥରେ ଶୁଖେଇଲି। ଦେନ୍ ଆସିକି ରୋଷେଇବାସ କାମରେ ଲାଗି ପଡ଼ିଲୁ, କାହିଁକିନା ରୋଷେଇବାସ ସରିଲେ ପୁଣି ଆହୁରି ବହୁତ ସଫାସୁଫି କାମ ଅଛି। ତ ସେମିତି ହାଲକା ଫୁଲକା ଯାହା ରୋଷେଇ କରିଦେଇଥିଲୁ। ଦେନ୍ ଏଠି ଆସିକି କ'ଣ କରୁଛି ନା, ମୁଁ ଫ୍ରିଜ୍ ସଫା କରୁଛି, କାହିଁକିନା ରୋଷେଇ ଘରେ ଯାହା ବି ସବୁ ଜିନିଷ ଥାଏ ନା, ଶ୍ରାଦ୍ଧକୁ ସେ ସବୁ ଜିନିଷ ସଫାସୁଫି ହୁଏ। ତ ସେଥିପାଇଁ ମୁଁ ଲାଗି ପଡ଼ିଛି ଏଠି ଫ୍ରିଜ୍ ସଫା କରିବାରେ। ଆଉ ଫ୍ରିଜ୍ଟା ବହୁତ ଅସନା ହେଇ ପଡ଼ିଥିଲା, ତ ତାକୁ ମୁଁ ଭଲ ଭାବରେ ସଫା କରିଦେଲି। ଦେନ୍ ମୋର ଗୋଟେ ପାର୍ସଲ ଆସିବାର ଥିଲା ମେସୋରୁ, ତ ମୁଁ ଯାଇଥିଲି ବାହାରକୁ। ତ ସେଇ ମେସୋରୁ ସେ ଭାଇ ଜଣକ ଆସିଥିଲେ ପାର୍ସଲ ଦେବା ପାଇଁକା, ତ ମୁଁ ରିସିଭ୍ କରିଦେଇଥିଲି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ସେୟାର। ଆଜି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିକି। ରହୁଛି, ଜୟ ଜଗନ୍ନାଥ।